ମେଡିସିନ ଷ୍ଟୋରର ଏକ୍ସପ୍ଲୋର କରିବାକୁ ଯାଉଛୁ। ଏବେ ଆମେ ଆସି ପାଇଯାଇଛୁ ନୟାଗଡ଼ର ମା ଭଗବତୀ ମେଡିସିନ ଷ୍ଟୋର ପାଖରେ।
20 ବର୍ଷର ଏକ୍ସପିରିଏନ୍ସ ମେଡିସିନ ଲାଇନରେ।
କଥାରେ ତ ଆମ ଦେହ ଭଲ ହେଇଯାଉଛି ଆଉ।
ଆଜ୍ଞା। Hello everyone, welcome back to my YouTube channel Jiban Odia Vlog। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ମଜାଦାର ଇଣ୍ଟରେଷ୍ଟିଂ ଡେଲି ବ୍ଲଗ୍ ସେସନକୁ। ମଡର୍ଣ୍ଣ ସୋସାଇଟି ଆମର ଯେତେ ଡେଭଲପ୍ କରି କରି ଚାଲିଛି, ଆମର ଲିଭିଂ ଷ୍ଟାଇଲ ସେତେ ଡେଭଲପ୍ ହେଇ ଯାଉଛି ଏବଂ ଲିଭିଂ ଷ୍ଟାଇଲ ଯେତେ ଡେଭଲପ୍ ହେଉଛି, ଆମର ହେଲ୍ଥ କଣ୍ଡିସନ ମଧ୍ୟ ଦିନକୁ ଦିନ ସେତେ ଖରାପ ହେଇ ଯାଉଛି। ଆଉ ହେଲ୍ଥ କଣ୍ଡିସନ ଖରାପ ହେଲେ ଆମକୁ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ଥଣ୍ଡା, କାଶ, ଜ୍ୱର ଭଳି ଛୋଟ ଛୋଟ ଡିଜିଜ୍ ମାନଙ୍କଠୁ ଆରମ୍ଭ କରିକି ଆମକୁ କ୍ୟାନ୍ସର, ଡାଇବେଟିସ୍ ଭଳି ବଡ଼ ବଡ଼ ଡିଜିଜ୍ ମଧ୍ୟ ହେଉଛି। ତ ଏ ସବୁ ଡିଜିଜ୍ ଯେତେବେଳେ ଆମକୁ ହୁଏ, ସେତେବେଳେ ଆମେ ଫାଷ୍ଟ ପ୍ରାଇମେରୀ ଲେବୁଲରେ ପ୍ରିକସନ୍ ପାଇଁ ଆମେ ମେଡିସିନ ୟୁଜ୍ କରିଥାଉ। ତାହେଲେ ମେଡିସିନ ଆମ ନର୍ମାଲ ଲାଇଫରେ, ଆମର ଡେ ଟୁ ଡେ ଲାଇଫରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କଲାଣି ବର୍ତ୍ତମାନର ସୋସାଇଟିରେ। ତେଣୁ ଆଜି ଆମେ ଏକ ମେଡିସିନ ଷ୍ଟୋରର ଏକ୍ସପ୍ଲୋର କରିବାକୁ ଯାଉଛୁ। ଆମେ ଆଜି ଭିଜିଟ୍ କରୁଛୁ ନୟାଗଡ଼ର ମା ଭଗବତୀ ମେଡିସିନ ଷ୍ଟୋର। ସେଟା ହେଉଛି ଆମ ନୟାଗଡ଼ର ରାଜେଶ ଭାଇଙ୍କର ଦୋକାନ। ଆଜି ତାଙ୍କ ଦୋକାନ ଭିଜିଟ୍ କରିବା। ଏବେ କିଛି ଦିନ ହେବ ସେ ଦୋକାନଟି ତାର ବିଜନେସ୍ ଷ୍ଟାର୍ଟ କରିଛି ନୟାଗଡ଼ ମାର୍କେଟରେ। ତେଣୁ ଦୋକାନଟି ଏକଦମ ନୂଆ ବୋଲି ଆମେ କହିପାରିବା। ତ ଆଜି ତାଙ୍କ ଦୋକାନକୁ ଭିଜିଟ୍ କରିବା ଏବଂ ଦେଖିବା ତାଙ୍କ ଦୋକାନରେ କ'ଣ କ'ଣ ସବୁ ମେଡିସିନ୍ସ ଆଭେଲେବଲ୍ ଅଛି ଏବଂ ସେ ନୟାଗଡ଼ ମାର୍କେଟରେ କ'ଣ କ'ଣ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେ ସବୁ ଜିନିଷକୁ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ତେଣୁ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ଏଭଳି ଭାବରେ ନୋଟିଫିକେସନ୍ ମିଳି ରହିବ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ର କଣ୍ଟେଣ୍ଟକୁ ଷ୍ଟାର୍ଟ କରିବା। ଏବେ ଆମେ ଆସି ପାଇଯାଇଛୁ ନୟାଗଡ଼ର ମା ଭଗବତୀ ମେଡିସିନ ଷ୍ଟୋର ପାଖରେ। ଆମ ପାଖରେ ଅଛନ୍ତି ରାଜେଶ ଭାଇ। ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ।
ପ୍ରଥମତଃ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ଭାଇ ନମସ୍କାର, ମୋ ନାଁ ରାଜେଶ କୁମାର ପରିଡ଼ା। ଆମ ଘର ହେଉଛି ନାଗମଣ୍ଡୁଳି, କାଳିକାହାଟ ପଞ୍ଚାୟତ। ଏଠି ନୂଆ ଫାର୍ମ ଏବେ ମେଡିସିନ ଷ୍ଟୋର ଓପନ।
ଓପନ କରିଛନ୍ତି ମା ଭଗବତୀ ମେଡିସିନ ଷ୍ଟୋର। ତ ଏଇଟା କେବେକାର ଦୋକାନ, ମାନେ କେତେ ଦିନ ହେଲା ନୟାଗଡ଼ ମାର୍କେଟରେ ଓପନ ହେଲାଣି?
ଏବେ 2 ମାସ 2.5 ମାସ।
2 ମାସ 2.5 ମାସର ଦୋକାନ ହେଲେ ଆପଣଙ୍କର ମେଡିସିନ ରିଲେଟେଡ ଏକ୍ସପିରିଏନ୍ସ ଅଛି ଆଗରୁ?
ହଁ, ମୁଁ 20 ବର୍ଷର ଏକ୍ସପିରିଏନ୍ସ ମେଡିସିନ ଲାଇନରେ। ମୁଁ ଗୋଟେ ଦୋକାନରେ 20 ବର୍ଷ ପୁରା କଣ୍ଟିନ୍ୟୁ ମୁଁ କାମ କଲି।
କାମ କରିଛନ୍ତି। ତାହେଲେ ମେଡିସିନ ରିଲେଟେଡ ସବୁ ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଆଭେଲେବଲ ଅଛି। ତାହେଲେ ଆମ ପାଖରେ ଯୋଉ ଆମେ ଦେଖୁଛେ ଏତେ ସାରା ମେଡିସିନ ଆମ ଦୋକାନରେ ଯୋଉ ଆଭେଲେବଲ ଅଛି, ଏତେ ସାରା ମେଡିସିନ ଭିତରେ ଆମର କ'ଣ କ'ଣ ସବୁ ଭେରାଇଟିଜ ଅଫ ମେଡିସିନ ଆମ ପାଖରେ ଆଭେଲେବଲ ଅଛି?
ଭେରାଇଟି ହେଲେ ପେଡିଆଟ୍ରିକ୍ ଅଛି, ଆଡଲ୍ଟ ଅଛି, ପ୍ଲସ୍ ଖାଦ୍ୟ ବି ଅଛି, ବେବି ଫୁଡ୍ ଅଛି, ବେବି କେୟାର ଅଛି।
ଆଚ୍ଛା ଆଚ୍ଛା Health care product, baby care product ସବୁ ପ୍ରକାର ଅଛି।
ଅଛି, ଅଛି।
ଆଚ୍ଛା, ବିଭିନ୍ନ ପ୍ରକାର ଡିଜିଜ୍ ଯେମିତିକି ଆମର ଥଣ୍ଡା, କାଶ, ଜ୍ୱର ଆଉ ଆମର ଯେମିତିକି ଝାଡ଼ା, ବାନ୍ତି ସବୁ ପାଇଁ ମେଡିସିନ ଏଇଟା କମନ Medicine ସବୁ ଆଭେଲେବଲ ଅଛି ନାଇଁ?
ଏଇଟା ତ common। ଏଇଟା common। ଆଜ୍ଞା।
ଆଚ୍ଛା, ଯେମିତିକି ବହୁତ ସାରା କମ୍ପାନୀ ମେଡିସିନର ଅଛି ନୟାଗଡ଼ ମାର୍କେଟରେ, ତ କ'ଣ କ'ଣ ମାନେ କୋଉ କୋଉ କମ୍ପାନୀର ପ୍ରଡକ୍ଟ ଆପଣ?
କମ୍ପାନୀ ଆମର ଆଲକେମ୍ ଅଛି, ଆରିଷ୍ଟୋ ଅଛି, ଆଗ୍ଲୋଜାମି, ଆମର ଟରେଣ୍ଟ ଅଛି, ଡକ୍ଟର ରେଡ୍ଡି ଅଛି, ମାକ୍ଲସ୍ ଅଛି, ମ୍ୟାନକାଇଣ୍ଡ ଅଛି, ବହୁତ ଗୁଡ଼ାଏ କମ୍ପାନୀ।
ଆଚ୍ଛା ଆଚ୍ଛା ନୟାଗଡ଼ ମାର୍କେଟରେ ଯାହା ଯାହା ସବୁ କମ୍ପାନୀ ଆଭେଲେବଲ, ଆପଣଙ୍କ ଦୋକାନରେ ମଧ୍ୟ ସେ ସବୁ ଜିନିଷ ଆଭେଲେବଲ ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଯୋଉ ବେବି କେୟାର ପ୍ରଡକ୍ଟ ଭିତରେ ଆମ ପାଖରେ କ'ଣ କ'ଣ ପ୍ରଡକ୍ଟ ଅଛି, ଆମେ ଟିକେ ଦେଖିପାରିବା ସେଇଟା?
ହଁ।
ଆଉ ଯୋଉ ବିଭିନ୍ନ ପ୍ରକାର ହେଲ୍ଥ କେୟାର ପ୍ରଡକ୍ଟ ବି, ଯେମିତି ସ୍କିନ୍ କେୟାର ପ୍ରଡକ୍ଟ ହେଲା, ତାପରେ ଆଣ୍ଠୁ ଗଣ୍ଠି ପାଇଁ ବି ଯାହା ଯାହା ପ୍ରଡକ୍ଟ ସବୁ ଯାହା ଯାହା ଅଛି, ଫାଷ୍ଟ ଆମକୁ ଟିକେ ମେଡିସିନ ଗୁଡ଼ା ଟିକେ ଦେଖେଇ ଦିଅନ୍ତୁ।
ହୁଁ, ଠିକ ଅଛି। ଗୋଟେ ଜାଗାରେ ଥୁଆ ହେଇନି, ସବୁ ଅଲଗା ଅଲଗା।
ସବୁ ତ ପୁରା ବଢିଆ ଭାବରେ ଡେକୋରେଟ ହେଇକି ଥୁଆ ହେଇଛି।
ଥୁଆ ହେଇଛି।
ସେପଟୁ ଆମେ ଷ୍ଟାର୍ଟ କରିବା ପ୍ରଥମରୁ। ଯେମିତିକି ଆମେ ଦେଖିପାରୁଛେ ଭଲିନ ସ୍ପ୍ରେ ଅଛି।
ହଁ, ଏଇଟା ତ ଅଟୋମେଟିକ ଲୋକ ଜାଣିଛନ୍ତି ଭଲିନ ସ୍ପ୍ରେଟା।
ଏଇଟା ତ ନର୍ମାଲ ଆୟୋଡେକ୍ସ ଆଉ ଇଏ ବି।
ଏ ତ ବେବି କେୟାର।
ବେବି କେୟାର, ଏଇଟା ହିମାଳୟନ ଅଏଲଟା ନାଇଁ?
Baby oil.
ଆଚ୍ଛା, ତ ଏଇ ଯୋଉ ଆକ୍ନେ ଷ୍ଟାର, ଏଇଟା କଣ?
ଏଇଟା ଆମର ଯୋଉ ବ୍ରଣ allergy.
Skin care.
Skin skin
skin care product ନାଇଁ କି? ଦେନ୍ ଆମ ପାଖରେ ଆଉ କ୍ୟାଣ୍ଡିଡ ପାଉଡର ଅଛି, ହିମାଳୟନ ଅଏଲ ଅଛି, ଏ ସବୁ ଜିନିଷ ଗଲା। ଏଇପଟେ ସେକ୍ସନରେ ଆମର ଟୋଟାଲ କଣ କଣ ଅଛି?
ଏଇଟା ଆମର କ୍ୟାଣ୍ଡିଡ ପାଉଡର, ଯୋଉ ଆମର ଆଣ୍ଟିଫଙ୍ଗାଲ ଲାଗିବ।
ଏଇଟା ବି ଅଏଣ୍ଟମେଣ୍ଟ ସବୁ, ବୋରୋ ପ୍ଲସ୍, ଏ ସବୁ ସ୍କିନ୍ କେୟାର ରିଲେଟେଡ ଗଲା।
ସ୍କିନ୍ ଅଛି, ପ୍ଲସ୍ ଖଣ୍ଡିଆ ପାଇଁ ମଧ୍ୟ ଅଛି, ଖଣ୍ଡିଆ ଖଣ୍ଡି ହେଲେ।
ଆଉ ଯୋଉ ଆମର ବହୁତ ସାରା ସିରପ ଅଛି, ଏଟା ସବୁ କଫ ସିରପ ରିଲେଟେଡ ନାଇଁ?
କଫ ସିରପ। ସବୁ କଫ ସିରପ।
ସବୁ ପ୍ରକାର କଫ
ଆଉ ଏଇଟା ଛୋଟ ଛୁଆଙ୍କର ଜ୍ୱର ସିରପ ଗୁରା।
ଆଚ୍ଛା ଆଚ୍ଛା
ଆଉ ଇଏ ସବୁ କଫ ସିରପ। ଆଉ ଛୋଟ ଛୁଆଙ୍କର ଡ୍ରପ୍ ସବୁ ଅଛି, ଭିଟାମିନ୍, ଆଣ୍ଟିବାୟୋଟିକ, ଖାସ ଆଉ ଜୀର୍ଣ୍ଣ ପାଇଁ।
ଆଚ୍ଛା, ଦେନ୍ ଆମର ଏପଟେ ସବୁ ମେଡିସିନ ସେକ୍ସନ ଏରା ସବୁ?
ନାଇଁ, ମେଡିସିନ ନୁହଁ, ଏଗୁରା ସବୁ ପେଡିଆଟ୍ରିକ
ପେଡିଆଟ୍ରିକ, ପିଲାମାନଙ୍କ ପାଇଁ ନାଇଁ?
ଆଉ ଏପଟେ ଏଇଟା ଇଞ୍ଜେକ୍ସନ ସେକ୍ସନ।
ଆଚ୍ଛା, ଆଉ ସେଟା ଉପରେ ଆମର ଯୋଉ ଲେଡିଜ ହେଲ୍ଥ କେୟାର ସବୁ ତାଙ୍କର କମନ ଜିନିଷ ଯୋଉଟା ଆମର ମନ୍ଥଲି ମନ୍ଥଲି ତାଙ୍କର ୟୁଜ ହଉଛି, ସେ ସବୁ ଜିନିଷ ଅଛି। ଆଉ ଏଠି ସବୁ ସିରପ ମଧ୍ୟ ବହୁତ ସାରା।
ସିରପ। ଇଏ ଦେଖନ୍ତୁ, ଇଏ ଚେରି ସିରପ ବ୍ଲଡ ପାଇଁ, ଇଏ ଭିଟାମିନ୍, ଏ ଡାଇଜେସନ ପାଇଁ, ଇଏ ଭିଟାମିନ୍।
ଆଉ ଏମିତି ସବୁ ବହୁତ ସାରା ସିରପ ମଧ୍ୟ ଅଛି ନାଇଁ? ଆଉ ଆମର ଯେମିତି କହିଲେ ବେବି ପ୍ରଡକ୍ଟ ମଧ୍ୟ ଆମ ପାଖରେ ଆଭେଲେବଲ ଅଛି ନାଇଁ? ତ ବେବି ପ୍ରଡକ୍ଟ କଣ କଣ ଅଛି ମାନେ?
ଇଏ ହଉଛି ଆମର କ୍ଷୀର ଡବା ଗୁରା।
ଏଇଗୁରା ନାଇଁ? ଡେକ୍ସୋଲାକ୍।
ଡେକ୍ସୋଲାକ, ଏସମ।
ଇଏ ଆଉ ଗୋଟେ ଆମର ବେବି ପ୍ରଡକ୍ଟ ନାଇଁ, ଏସମ ର ନାଇଁ?
ଆପ୍ଟାମିଲି। ଏଇଟା ମଧ୍ୟ ଗୋଟେ।
ଇଏ ମଧ୍ୟ ଏଇଟା ଗୋଟେ ଆପ୍ଟାମିଲ।
ଏଇଟା ଆପ୍ଟାମିଲ ଗୋଲ୍ଡ।
ଇଏ ମଧ୍ୟ ଆଉ ଗୋଟେ। ଆପ୍ଟାମିଲ ଗୋଲ୍ଡ। ଇଏ ଏସବୁ ବେବି ପ୍ରଡକ୍ଟ ଆପଣଙ୍କ ପାଖରେ ଆଭେଲେବଲ ଅଛି ନାଇଁ?
Baby ଦେଖନ୍ତୁ, ଏଇଟା ହର୍ଲିକ୍ସ, ମଦର ହର୍ଲିକ୍ସଟା।
ଏଇଟା ଗୋଟେ ମଦର ହର୍ଲିକ୍ସ ମଧ୍ୟ ଭାଇଙ୍କ ପାଖରେ ଆଭେଲେବଲ ଅଛି ଏମିତି। ଆଉ ଏଇଟା ଗୋଟେ ହଉଛି ୱେନଲାକ୍।
ୱିନଲାକ। ସେଲାକ।
ଏଇଟା ହଉଛି ସେଲାକ୍। ଆଉ ଏଇଟା ହଉଛି ଲାକ୍ଟୋଜେନ୍ ନାଇଁ କି?
ଲାକ୍ଟୋଜେନ୍। ହଁ, ଲାକ୍ଟୋଜେନ୍, ସିମିଲାକ।
ସିମିଲାକ। ଆଉ ଏଇଟା ହର୍ଲିକ୍ସ। ଆଉ ଏଠି ଦେଖିପାରୁଥିବେ, ହର୍ଲିକ୍ସ ମଧ୍ୟ ଭାଇଙ୍କ ପାଖରେ ଆଭେଲେବଲ ଅଛି।
ହଁ, ଆଉ ଇଏ ମଧ୍ୟ ଏଇଠି ପେଡିଆସିଓର।
ହଁ, ଏଠି ମଧ୍ୟ ପେଡିଆସିଓର ଆଭେଲେବଲ ଅଛି। ଆଉ ଏଇଟା କଣ? ଏଇଟା ହଉଛି ସୁଗାର ଫ୍ରି ନାଇଁ?
ହଁ, ସୁଗାର ଯୋଉ Diabetes.
Sugar free ର tablet। Diabetes patient ମାନଙ୍କ ପାଇଁ ମଧ୍ୟ ମେଡିସିନ ଆମ ପାଖରେ ଆଭେଲେବଲ ଅଛି। ଆଚ୍ଛା, ବହୁତ ସାରା ମେଡିସିନ ପ୍ରଡକ୍ଟ ଭାଇଙ୍କ ପାଖରେ ଆଭେଲେବଲ ଅଛି। ଏ ମେଡିସିନ ତ ସବୁ ଦେଖିଲେ ଆମେ, ବହୁତ ସାରା ମେଡିସିନ ଅଛି। ସବୁ ପ୍ରକାର ଡିଜିଜ୍ ପାଇଁ ଆମ ପାଖରେ ମେଡିସିନ ଆଭେଲେବଲ ଅଛି। Baby care product, health care, ସବୁ ପ୍ରକାର ପ୍ରଡକ୍ଟ ଆମ ପାଖରେ ଆଭେଲେବଲ ଅଛି। ଆପଣଙ୍କ ପାଖରେ ଯେତେବେଳେ କଷ୍ଟମର ମାନେ ଆସନ୍ତି, ତାଙ୍କ ପାଇଁ ଅଫର ଆଉ ଡିସକାଉଣ୍ଟ ପ୍ରାଇସିଂ କେମିତି କଣ ଅଛି?
ଶୁଣନ୍ତୁ, ଡିସକାଉଣ୍ଟ ଆଗରୁ ଡିସକାଉଣ୍ଟ ଲୋକ କଣ ଜାଣୁନଥିଲେ। ଧୀରେ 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 ଡିସକାଉଣ୍ଟ ମଧ୍ୟ ସବୁ ଦୋକାନୀ ମଧ୍ୟ ଡିସକାଉଣ୍ଟ ଦଉଛନ୍ତି। ବିଜନେସ୍ ଏମିତି ଗୋଟେ, କିଏ କାହା ସିଷ୍ଟମେଟିକରେ ସିଏ କରୁଛି।
ଆଜ୍ଞା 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 ଆଜ୍ଞା
କିଏ 10 ଦଉଛି, କିଏ 5 ଦଉଛି, କିଏ 11 ଦଉଛି। ସିଏ କଷ୍ଟମରକୁ ଦେଖିକି ତା କଷ୍ଟମର ସିଏ ହ୍ୟାଣ୍ଡେଲ କରିବ। ଆଉ ଆମେ ମଧ୍ୟ ଲୋକଙ୍କୁ ସେମିତି ଡିସକାଉଣ୍ଟ ଦଉଛୁ।
ଆପଣ ପୁରା ମାନେ ଗୋଟେ ପ୍ରାଇସ୍ ରେଞ୍ଜରେ ଗୋଟେ ଭ୍ୟାରି କରୁଛି ନା ନାଇଁ? ମାନେ ଯେମିତିକି 5%ରୁ 10% ଏମିତି ଏମିତି ପରସେଣ୍ଟେଜରେ ଆପଣ ଦଉଛନ୍ତି ନାଇଁ?
ଦିଆହଉଛି। କୋଉ କୋଉ ଜିନିଷରେ କେତିକି ମିଳିବ, ତାକୁ ଚାହିଁକି ଆମେ ଡିସକାଉଣ୍ଟ।
କାରଣ ନୟାଗଡ଼ ମାର୍କେଟରେ ଏବେ ପ୍ରବଳ ମେଡିସିନ ଷ୍ଟୋର ହେଇଗଲାଣି। ଯେହେତୁ ଆପଣଙ୍କର ବିଜନେସଟା ନୟାଗଡ଼ ମାର୍କେଟରେ ଆପଣଙ୍କର ନ୍ୟୁ, ତେଣୁ କରିକି ଟିକେ କଷ୍ଟମରଙ୍କୁ ଟିକେ ଭ୍ୟାରି କରିକି ଜିନିଷଟା କଲେ ଆଉ ଟିକେ ବେଟର ହବ ଆଉ।
ବେଟର, ହଁ।
ଆଚ୍ଛା, ତ ଆମ ପାଖରେ ଯୋଉ ଆପଣଙ୍କର ତ ଯେମିତି କହିଲେ କି 2-3 ମାସ ହବ ଦୋକାନ ଓପନ ହେଇଗଲାଣି, ତ ଆପଣଙ୍କ ପାଖରେ ଯୋଉ ରେଗୁଲାର କଷ୍ଟମର ଅଛନ୍ତି ନା ନାହିଁ?
ଅଛନ୍ତି।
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 ଆଚ୍ଛା, ସେମାନେ Regular visit କରୁଛନ୍ତି?
Regular customer। ହଁ, ଆସନ୍ତି।
ଆପଣ ମଧ୍ୟ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ରେଗୁଲାର କଣ୍ଟାକ୍ଟରେ ଅଛନ୍ତି ନାଇଁ?
ହଁ।
ଭାଇ, ଆମର ନୟାଗଡ଼ରେ ବହୁତ ସାରା ମାନେ ମେଡିକାଲ ଅଛି, କ୍ଲିନିକ ମଧ୍ୟ ଅଛି। ତ ଆପଣଙ୍କ ପାଖକୁ ସେଇ ଡକ୍ଟର ମାନଙ୍କର ପ୍ରେସକ୍ରିପସନ ସବୁ ଆପଣଙ୍କ ପାଖକୁ ଆସୁଛି ନା ନାଇଁ?
ଆସୁଛି, ଆସୁଛି।
ଆସୁଛି ନାଇଁ? ଆଉ ପାଖ ଆଖରେ ବି ବହୁତ ସାରା ମେଡିକାଲ ଅଛି, ସେମାନଙ୍କ ପ୍ରେସକ୍ରିପସନ ସବୁ ରେଗୁଲାରଲି ସେମାନେ ଆସିକି ଭିଜିଟ କରିକି ଯାଉଛନ୍ତି ନାଇଁ?
ଅଛି। ଆସୁଛି।
ଆଚ୍ଛା, ତ ଯୋଉ ରେଗୁଲାର ଭିଜିଟର କଷ୍ଟମର ଅଛନ୍ତି, ତ ଆପଣଙ୍କ ପାଖରେ କିଛି ଅଛନ୍ତି କି ଯୋଉମାନେ କଷ୍ଟମର, ତାଙ୍କ ସାଙ୍ଗରେ ଆମେ ଟିକେ ଯଦି କଥା ହେଇଥାନ୍ତେ, ତାହେଲେ ଆଉ ଟିକେ ଡିଟେଲ ଆମକୁ ଟିକେ ଡିଟେଲରେ ସବୁ ଜିନିଷ ଆମେ କ୍ଲାରିଫାଏ କରିପାରିବା।
ଅଛନ୍ତି, କଷ୍ଟମର କଥା।
ଅଛନ୍ତି ନାଇଁ? ତାଙ୍କ ସାଙ୍ଗରେ ବି ଆରାମରେ କଥା ହେଇପାରିବା। ଏବେ ଆମ ପାଖରେ ଅଛନ୍ତି ଜଣେ କଷ୍ଟମର, ଯିଏକି ଭାଇଙ୍କ ଦୋକାନକୁ ରେଗୁଲାରଲି ଭିଜିଟ କରୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ପ୍ରଫୁଲ୍ଲ କୁମାର ମହାପାତ୍ର। ଘର ସିନ୍ଦୁରିଆ।
ସିନ୍ଦୁରିଆ।
ହଁ।
ଆଚ୍ଛା, ଆପଣ ଭାଇଙ୍କୁ କେତେ ଦିନ ହେଲା ଜାଣିଲେଣି?
ଏବେ ମୁଁ ଜାଣିଲିଣି ଦୋକାନ କଲା ଦିନଠୁ।
ଦୋକାନ କଲା ଦିନଠୁ। ଯେମିତିକି ଭାଇଙ୍କର ହେଉଛି ମେଡିସିନର ଷ୍ଟୋର, ତ ଆପଣ ରେଗୁଲାରଲି ଭାଇଙ୍କ ଦୋକାନକୁ ଭିଜିଟ୍ କରୁଛନ୍ତି ଆଉ ଯେତେବେଳେ ଯାହା ବି ମେଡିସିନ ରିଗାର୍ଡିଂ ହେଲେ ଆପଣ ଭାଇଙ୍କଠୁ ଜିନିଷ କିଣିକି ନେଇକି ଯାଉଛନ୍ତି?
ହଁ, ସେ ବି ଭଲ ଲୋକ। ବଢ଼ିଆ ମେଡ଼ିସିନ ବି ଦେଉଛନ୍ତି। ଆମେ ବି ଖାଇକି ଭଲ ହେଇଛୁ। ଆଉ କ'ଣ କହିବି?
ଭାଇଙ୍କ ବ୍ୟବହାର କେମିତି? ବହୁତ ବଢିଆ?
ବଢ଼ିଆ, ବଢ଼ିଆ ବ୍ୟବହାର।
ଭଲ ବ୍ୟବହାର।
ଭଲ ଲୋକ।
ଆଉ ଯେତେବେଳେ ବି ମେଡିସିନ କିଣିଛନ୍ତି, ଭଲ ମେଡିସିନ ଦେଇଛନ୍ତି?
କଥାରେ ତ ଆମ ଦେହ ଭଲ ହେଇଯାଉଛି ଆଉ।
ଯେତେବେଳେ ବି ଯାହା ମେଡିସିନ ଦେଇଛନ୍ତି, ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଛି?
ଭଲ ହେଇଯାଇଛି, ହଁ।
ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାଇ, ଆମ ଦୋକାନର ପ୍ରପର ଲୋକେସନଟା କୋଉଠି?
ଆମର ଲୋକେସନ ହେଉଛି ନୟାଗଡ଼ ମେନ୍ ରୋଡ଼। ସେ ନୟାଗଡ଼ ମେନ୍ ରୋଡ଼ଠୁ PW lane ଅଛି। PW ଲେନ୍ରେ ଏଣ୍ଟ୍ରି କରୁ କରୁ ଗେଟ୍ଟା ଅଛି, ଗେଟ୍।
ମେନ୍ ଗେଟଟା ଯୋଉ ଏବେ ନୂଆ ତିଆରି ହେଇଛି।
ହଁ, ଏଣ୍ଟ୍ରି କରୁ କରୁ ବାଁ ପଟେ ପଡ଼ିବ ମା ଭଗବତୀ ମେଡିସିନ ଷ୍ଟୋର।
ଆଜି ଆମେ ଭିଜିଟ୍ କରିଥିଲୁ ମା ଭଗବତୀ ମେଡିସିନ ଷ୍ଟୋର। ସେଠି ଆମକୁ ମିଳିଲେ ରାଜେଶ ଭାଇ, ଯିଏକି ଆମକୁ ମେଡିସିନ ରିଗାର୍ଡିଂ ବହୁତ ସାରା ଜିନିଷ କହିଲେ ଏବଂ ବହୁତ ସାରା ମେଡିସିନ ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। ଆଉ ଭାଇଙ୍କ ଦୋକାନରେ ବହୁତ ସାରା health care product, baby care product ଆଉ ବିଭିନ୍ନ ପ୍ରକାର ସ୍କିନ୍ କେୟାର ପ୍ରଡକ୍ଟ ଆଉ ସବୁ ପ୍ରକାର ଡିଜିଜ୍ ପାଇଁ ଏଠି ମେଡିସିନ ଉପଲବ୍ଧ ହେଇଯିବ। ଆଉ ଭାଇଙ୍କ ଦୋକାନ ଏବେ ନ୍ୟୁଲି ନୟାଗଡ଼ ମାର୍କେଟରେ ଓପନ୍ ହେଇଛି ଆଉ ଏଠାରେ ମଧ୍ୟ ସବୁ ପ୍ରକାର ମେଡିସିନ ଆପଣ ଡିସକାଉଣ୍ଟ ଦରରେ ମଧ୍ୟ ପାଇଯିବେ ଏବଂ ସୁଲଭ ଦରରେ ମଧ୍ୟ ପାଇଯିବେ। ତେଣୁ ନିହାତି ଥରେ ରାଜେଶ ଭାଇଙ୍କର ଦୋକାନକୁ ଭିଜିଟ୍ କରନ୍ତୁ ଏବଂ ମୁଁ ଆଶା କି ଭାଇ ଆପଣମାନଙ୍କୁ ବହୁତ ବଢ଼ିଆ ସର୍ଭିସ୍ ପ୍ରୋଭାଇଡ଼ କରିବେ। ତ ଆଜିର ଏଇ ଯେଉଁ ଛୋଟ ଏକ୍ସପ୍ଲୋରେସନର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଥରେ ଭିଜିଟ୍ କରନ୍ତୁ ମା ଭଗବତୀ ମେଡିସିନ ଷ୍ଟୋର, ନୟାଗଡ଼। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।